ଝିଅଙ୍କୁ ମିଳିବ 70 ଲକ୍ଷ ଟଙ୍କା। ସୁକନ୍ୟା ସମୃଦ୍ଧି ଯୋଜନାରେ 3 ଗୁଣ ରିଟର୍ଣ୍ଣ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପ୍ରକାରର ସେଭିଂ ଯୋଜନା ପ୍ରଣୟନ ହୋଇଛି। ଏଭଳି ଯୋଜନା ଲୋକଙ୍କ ପାଇଁ ବେଶ ଲାଭଦାୟୀ ସାବ୍ୟସ୍ତ ହୋଇଛି। ଏଭଳି ସ୍କିମ୍ରେ ଅଳ୍ପ କିଛି ସେଭିଂ କରି ଲୋକେ ମୋଟା ଅଙ୍କର ଟଙ୍କା କମାଇ ପାରିବେ। ସରକାରଙ୍କ ଏଭଳି ଏକ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା କନ୍ୟା ସନ୍ତାନଙ୍କ ସୁରକ୍ଷିତ ଭବିଷ୍ୟତ ଦୃଷ୍ଟିରେ ରଖି ପ୍ରଣୟନ ହୋଇଛି। ଯଦି ଆପଣ ଆପଣଙ୍କ ଝିଅର ବିବାହ କିମ୍ବା ଉଚ୍ଚଶିକ୍ଷା ପାଇଁ ନିବେଶ କରିବାକୁ ଚାହାନ୍ତି, ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ବର୍ତ୍ତମାନ ଏହି ସ୍କିମ୍ରେ ସରକାରଙ୍କ ପକ୍ଷରୁ ମିଳୁଥିବା 8% ଲାଭାଂଶକୁ ବୃଦ୍ଧି କରି 8.2 କରାଯାଇଛି। ଏହି ସ୍କିମ୍ରେ ଆପଣ 10 ବର୍ଷ ପର୍ଯ୍ୟନ୍ତ ଝିଅ ନାମରେ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲି ଟଙ୍କା ଜମା କରିପାରିବେ। ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହି ଯୋଜନାରେ 3 ଗୁଣା ରିଟର୍ଣ୍ଣ ମିଳିଥାଏ। ଏହି ଯୋଜନାରେ ନିବେଶ କଲେ ଆପଣଙ୍କୁ ଟ୍ୟାକ୍ସ ଧାରା 80C ଆଧାରରେ ସାମାନ୍ୟ ଆଶ୍ୱସ୍ତି ମିଳିବ। 200% ରିଟର୍ଣ୍ଣ। ଯଦି ଆପଣ ଏହି ସ୍କିମ୍ରେ ବାର୍ଷିକ 1.5 ଲକ୍ଷ ନିବେଶ କରନ୍ତି, ତେବେ ଆପଣଙ୍କୁ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫଣ୍ଡ ଜମା କରିପାରିବେ। ଏହି ଟଙ୍କା ନିବେଶ ଟଙ୍କାର 3 ଗୁଣରୁ ଅଧିକ ନିଶ୍ଚିନ୍ତ। ଝିଅକୁ 10 ବର୍ଷ ହେବା ପୂର୍ବରୁ ଏହି ଆକାଉଣ୍ଟ ଖୋଲିବା ଜରୁରୀ। ଏହାପରେ ଆକାଉଣ୍ଟ ଖୋଲିବା ସମ୍ଭବ ହେବନି। ସୁକନ୍ୟା ସମୃଦ୍ଧି ସ୍କିମ୍ ଏକ ଟ୍ୟାକ୍ସ ଫ୍ରି ସ୍କିମ୍। ଏଥିରେ ତିନୋଟି ପୃଥକ ଟ୍ୟାକ୍ସ ବେନିଫିଟ ମିଳିଥାଏ। ଧାରା 80C ଆଧାରରେ ବାର୍ଷିକ 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ ଛାଡ଼ ମିଳିବ। ଏହାପରେ ରିଟର୍ଣ୍ଣ ଟ୍ୟାକ୍ସ ବେନିଫିଟ ମଧ୍ୟ ମିଳିଥାଏ। ଶେଷରେ ମ୍ୟାଚୁରିଟି ସମୟରେ ମଧ୍ୟ ଏକ ବେନିଫିଟ୍ସ ମିଳିଥାଏ। ଏହି ଯୋଜନାର ଲକ୍ ଇନ୍ ଅବଧି 21 ବର୍ଷ ଯାଏଁ ରହିଛି। ଏହାର ଅର୍ଥ 21 ବର୍ଷ ପରେ ନିବେଶ ଅର୍ଥର ମ୍ୟାଚୁରିଟି ହେବ। ଏହାଛଡ଼ା ମ୍ୟାଚୁରିଟି ପୂର୍ବରୁ ଆପଣ ଟଙ୍କା କାଢି ପାରିବେ ନାହିଁ। ତେବେ ଅବଧି ପୂର୍ବରୁ ଆପଣ ଟଙ୍କା ଉଠାଇଲେ ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ। ତେବେ ଆକାଉଣ୍ଟଧାରୀଙ୍କ ଅକାଳ ମୃତ୍ୟୁ କ୍ଷେତ୍ରରେ ମଧ୍ୟ ଟଙ୍କା ଉଠାଇ ହେବ। ଏହି ସ୍କିମ୍ରେ କେବଳ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରାଯାଇଥାଏ। ଏହାପରେ ଝିଅକୁ 21 ବର୍ଷ ହେବା ପରେ ଟଙ୍କା ମ୍ୟାଚୁରିଟି ହୋଇଥାଏ। ପୁଣି ଏକ ବଡ଼ ଖବର ଆସୁଛି। ବାଲିଯାତ୍ରା ପଡ଼ିଆ ରାସ୍ତା ବେହାଲ, ମୋରମର ମାନକୁ ନେଇ ସନ୍ଦେହ। ପାଣି ପଡ଼ିଲେ କାଦୁଅ, ଶୁଖିଲେ ପାଉଡର। କୋଟିଏରୁ ଅଧିକ ଖର୍ଚ୍ଚ କରାଯାଇ ବାଲିଯାତ୍ରା ପଡ଼ିଆରେ ମୋରମ ପଡ଼ିଲା। ଦିନକୁ ପାଖାପାଖି 5 ଲକ୍ଷ ଖର୍ଚ୍ଚରେ ପଡ଼ିଆରେ ଧୂଳି ନ ଉଡ଼ିବାକୁ କେମିକାଲ ସ୍ପ୍ରେ ବି ହେଉଛି। କିନ୍ତୁ ଏଥର ବାଲିଯାତ୍ରାରେ ଅଣନିଶ୍ୱାସୀ କରୁଛି ଧୂଳି। ବାଲିଯାତ୍ରା ଆରମ୍ଭ ହେବାର 2 ଦିନ ନ ବିତୁଣୁ ଲାଲ ଧୂଳି ବେଶ ପୋଷାକଙ୍କର ରଙ୍ଗ ବଦଳେଇ ଦେଉଛି। ଦୁର୍ବଳତା ଘୋଡ଼ାଇବାକୁ ଦିନ ତମାମ ଯେତେ ପାଣି ପକାଇଲେ ବି କିଛି ଲାଭ ହେଉନି। ସ୍ଥିତି ଏମିତି ହେଉଛି ଯେ ଅତ୍ୟଧିକ ପାଣି ପଡ଼ିବା ଯୋଗୁଁ ଦିନଯାକ ବାଲିଯାତ୍ରା ପଡ଼ିଆରେ ଠା ଠା କାଦୁଅ ଜମି ରହୁଛି। ଯେଉଁଠି ପାଣି ଶୁଖି ଯାଉଛି, ସେଠୁ ଧୂଆଁ ଭଳି ଧୂଳିର ପାଉଡର ଉଠୁଛି। ବାଲିଯାତ୍ରାରେ ଧୂଳି ଉଡ଼ିବା ନୂଆ କଥା ନୁହେଁ, କିନ୍ତୁ 2019 ପରଠାରୁ ବାଲିଯାତ୍ରାରେ ଆଖିକୁ ଦିଶିଲା ଭଳି ଧୂଳି ଉଡୁନଥିଲା। ବାଲିଯାତ୍ରାକୁ ଧୂଳିମୁକ୍ତ ବା ଡଷ୍ଟ ଫ୍ରି କରିବାକୁ ପ୍ରଶାସନ ଜୋର ଦେଉଥିଲା। ସେଥିପାଇଁ ବାଲିଯାତ୍ରାର ଢେର ପୂର୍ବରୁ କାମ ହୁଏ। ମୋରମ ପଡ଼ିବା ଠାରୁ ଆରମ୍ଭ କରି କେମିକାଲ ସ୍ପ୍ରେ କରାଯାଏ। ସବୁକିଛିର ପରୀକ୍ଷଣ ପ୍ରଶାସନିକ ଅଧିକାରୀମାନେ କରିଥାନ୍ତି। କିନ୍ତୁ ଏଥର ସେଭଳି କୌଣସି ତତ୍ପରତା ପ୍ରଶାସନ ଆଡୁ ନଜର ନ ଆସିବାରୁ ସ୍ଥିତି ଠିକାଦାରମାନଙ୍କୁ ସୁହାଇଛି। ମୋରମର ମାନ ସନ୍ଦେହଜନକ ହେବା ସାଙ୍ଗକୁ କେମିକାଲ ସମୟୋପଯୋଗୀ ସ୍ପ୍ରେ କରାନଯିବା ଯୋଗୁଁ ଏଥର ପରିସ୍ଥିତି ଅଣାୟତ୍ତ ହେବାକୁ ଯାଉଛି। 8 ଦିନର ବାଲିଯାତ୍ରା ଲାଗି ପ୍ରାୟ 3 ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୁଏ। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ କାମର ଟିକିନିକି ସମୀକ୍ଷା କରାଯାଏ। ବିଭିନ୍ନ ଲାଇନ ବିଭାଗ ସହ ସମନ୍ୱୟ ରଖି ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ବାଲିଯାତ୍ରା ପରିଚାଳନା କରିଥାନ୍ତି। ପୂର୍ତ୍ତ ବିଭାଗ ତରଫରୁ ବାଲିଯାତ୍ରାରେ 2 ମାସ ପୂର୍ବରୁ ରାସ୍ତା କାମ କରାଯାଇଥାଏ। ବାଲିଯାତ୍ରା ପଡ଼ିଆରେ ମୋରମ ପଡ଼ି ରାସ୍ତାର ନବୀକରଣ ହୋଇଥାଏ। ଚଳିତ ବର୍ଷ ବାଲିଯାତ୍ରା ରାସ୍ତା କାମ ପାଇଁ ପ୍ରାୟ 1 କୋଟି 20 ଲକ୍ଷ ଖର୍ଚ୍ଚ ଅଟକଳ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ରାସ୍ତାର ସ୍ଥିତି ଦେଖି ମୋରମର ମାନକୁ ନେଇ ପ୍ରଶ୍ନ ଉଠିଲାଣି। ସାଧାରଣତଃ ମୋରମ ତିନି ପ୍ରକାରର ଥାଏ। ସେଥିରୁ ସବୁଠାରୁ କମ୍ ମୂଲ୍ୟ ମୋରମଟି ସମ୍ପୂର୍ଣ୍ଣ ଧୂସର ବା ପାଉଡର ଭଳି। ତେବେ ଏଥର ବାଲିଯାତ୍ରାରେ ଏଭଳି ଶସ୍ତା ପାଉଡର ମୋରମ ବ୍ୟବହାର କରାଯାଇଥିବା ଆଶଙ୍କା କରାଯାଉଛି, କାରଣ ଏଥିରେ ସାମାନ୍ୟ ପାଣି ପଡ଼ିଲେ ବି କାଦୁଅ ହୋଇଯାଉଛି। ସେହିପରି ପାଣି ଶୁଖିଲେ ପାଉଡର ହୋଇ ଲୋକଙ୍କୁ ଅଣନିଶ୍ୱାସୀ କରିଦେଉଛି। ଅନ୍ୟପକ୍ଷରେ ପଡ଼ିଆରେ ଧୂଳି ନ ଉଡ଼ିବାକୁ କେମିକାଲ ସ୍ପ୍ରେ କରାଯିବା ପାଇଁ ଏବର୍ଷ ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କାର ଟେଣ୍ଡର କରାଯାଇଛି। ଦିନକୁ ହାରାହାରି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ 2 ଦିନରେ କେମିକାଲ ସ୍ପ୍ରେର ପ୍ରକୃତ କାର୍ଯ୍ୟକାରିତା ଆଖିକୁ ଦିଶିଲାଣି। କେମିକାଲ ସ୍ପ୍ରେ ଆଦୌ କାମ ଦେଉନଥିବା ଦେଖିବାକୁ ମିଳିଛି। ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ବାରମ୍ବାର କେମିକାଲ ସ୍ପ୍ରେକୁ ନେଇ ଏଭଳି ବିବାଦ ସାମ୍ନାକୁ ଆସିଥିବା ବେଳେ ଏହାର ପ୍ରକୃତ ବ୍ୟବହାରିକ ଶୈଳୀ, ଉପକାରିତା ଓ ଉପଲବ୍ଧି ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏହିଭଳି ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।